ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥିବେ। ତ ଆଜି ହେଉଛି ଗୋଟେ ରେସିପି ବନେଇବା। ମୁଁ ଭାବିଲି ସବୁବେଳେ କହି କହିକି ବିରକ୍ତି ହେଇଗଲେଣି ପାଟିରେ, ଏବେ ଆଜି ଚାଲ ଟିକେ ଆକ୍ଟିଂ କରିକି କହିବା। ତ କଦଳୀର ଗୋଟେ ନୂଆ ରେସିପି, କାରଣ ସେ କଦଳୀ ଭଜା ଆଉ କଦଳୀ ତରକାରୀ ଖାଇ ଖାଇକି ମୋତେ ବିରକ୍ତି ଲାଗିଲାଣି। ସେଥିପାଇଁ ଚାଲ ଆଜି କ'ଣ ଟିକେ ନୂଆ ପ୍ରସ୍ତୁତି କରିଦେବା। ତ ଚାଲନ୍ତୁ ଦେଖିବା। କଦଳୀକି କାଟିକି ଚୋପା ଛଡ଼େଇଦେଲି, ତା ସହିତ 2ଟା ଆଳୁ ବି ଚୋପା ଛଡ଼େଇ ଦେଇକି ତାକୁ କାଟି ଦେଇଥିଲି। ତାକୁ ଭଲସେ ଧୋଇଦେଲି। ଧୋଇକି କ'ଣ କରିବି ନା ତାକୁ ପ୍ରେସରରେ ସିଝେଇ ଦେବି। ତ ମାତ୍ର 2ଟା ସିଟି ଦେବି, କାହିଁକିନା କଦଳୀ ସହିତ ଆଳୁ ସେ 2ଟା ଯାକ ଜଲ୍ଦି ଜଲ୍ଦି ସିଝିଯାଏ। ତ ଚାଲନ୍ତୁ, ମୁଁ ପ୍ରେସରରେ ସିଟି ଦେଇକି ସିଝେଇ ସାରିଲା ପରେ ତାର ପର ପ୍ରୋସେସଟା କହିବି। ଏବେ କ'ଣ କଲି ନା ଗୋଟେ କଢ଼େଇରେ କିଛି ପାଣି ଦେଇଦେଲି ଆଉ ତା ଭିତରେ ମୁଁ ଦେଇଦେବି ଗୋଟା ଲଙ୍କା, ପିଆଜ କଟା, ରସୁଣ କଟା, ଅଦା କଟା ଆଉ କାଜୁ କିଛି, ତା ସହିତ ଟମାଟୋ କିଛି। ତାକୁ ସବୁ କ'ଣ ନା ସିଝେଇବା ପାଇଁ ଛାଡ଼ିଦେବି। ସିଝିଗଲା ପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏବେ ପ୍ରେସର କୁକର୍ ବାହାର କରିଦେବି। ସେ ଯେଉଁ ସିଝେଇ ଦେଇଥିବା କଦଳୀ ଆଉ ଆଳୁକୁ ତାକୁ ଟିକେ ଚକଟି ଦେବି। ଚକଟି ସାରିଲା ପରେ ଯାଇକି ତା ଦେହରେ ମୁଁ ପକାଇବି କ'ଣ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ମୁଁ ପକାଇଛି କ'ଣ ନା ସେ ଯେଉଁ ଚିକେନ୍ ମସଲା, ତା ଦେହରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ଦେହରେ ମୁଁ ଏବେ ପକାଇଲି ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇକି ସବୁ ତାକୁ କ'ଣ କରିବି ନା ଭଲସେ ଚକଟି ଦେବି। ଏବେ ନିଜ ଇଚ୍ଛା ଅନୁସାରେ ସେପ୍ ଦେଇଦେବେ, ଗୋଲ, ତ୍ରିଭୁଜ, ବୃତ୍ତାକାର, ଆପଣଙ୍କ ଇଚ୍ଛା ଅନୁସାରେ। ଏବେ ମୁଁ କଢ଼େଇ ଗରମ କରି ତା ଦେହରେ ଟିକେ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ଭାଜି ପାରିବେ, ବରା ତାୱାରେ ପକାଇକି ବରା କରିପାରିବେ, ତେଲରେ ବି ଛାଣି ପାରିବେ। ମୋର ଅଳ୍ପ ଟିକେ ତେଲ ଦେଇଦେଇକି, ରିଫାଇନ୍ ତେଲ, ମୁଁ ଟିକେ ସେ ଯେଉଁ ଗୋଲ କରିକି ରଖିଛି ତାକୁ ଛାଣିଦେବି ଭଲରେ। ଏବେ ମୋର ଭାଜି ହେଇଗଲା, ତ ଦେଖାଯାଉଛି ପୁରା ଭେଜିଟେବୁଲ୍ ଚପ୍ ଭଳି। ଏବେ ଯେଉଁ ବଳେଇଥିବା ତେଲରେ ତା ଦେହରେ ଟିକେ ତେଜପତ୍ର ପକାଇ ଦେଇକି ଯେଉଁ ମସଲା କରିକି ରଖିଥିଲି ଗ୍ରାଇଣ୍ଡିଙ୍ଗ, ତାକୁ ପକାଇଦେଲି। ପକାଇ ସାରିଲା ପରେ ତା ଦେହରେ ପକାଇବି ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଆଉ ଟିକେ ଚିକେନ୍ ମସଲା ଆଉ କିଚେନ୍ କିଙ୍ଗ ମସଲା। ଇଏ ଏତିକି ହିଁ ପକାଇଛି ମୁଁ, ଆଉ କିଛି ବି ପକାଇ ନାହିଁ। ଏସବୁ ଭଲସେ କଷି ହେଲା ପରେ ତାପରେ ମୁଁ କ'ଣ କରିବି ନା ସେଇ ଯେଉଁ ବନେଇକି ରଖିଛି ବରା ଟିକେ ଢାଳିଦେବି। ଢାଳିକି ଭଲସେ କଷିଦେବି। ମୁଁ ପାଣି ଦେଇନାହିଁ, ଆପଣମାନେ ଚାହିଁଲେ ଟିକେ ଗରମ ପାଣି ଦେଇପାରିବେ। ଆଉ ତା ଉପରେ ମୁଁ ଟିକେ ଚିନି ପକାଇଛି, କାରଣ ମୋତେ ଟିକେ ମିଠାର ଫ୍ଲେଭରଟା ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ ପକାଇବେ, ନହେଲେ ସ୍କିପ୍ କରିଦେବେ। ଏବେ ମୋର ରେଡ଼ି ହେଇଗଲା ତରକାରୀ, କଦଳୀର ଗୋଟେ ନୂଆ ତରକାରୀ। ୟାର ନାଁ କ'ଣ ମୁଁ ଜାଣିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ।